ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣରେ ତିଆରି ମଟର ପନିର। ଏଇଟା ଦେଖିବାକୁ ଯେମିତି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରି ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିଥାଏ। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, କମ୍ପ୍ଲିଟ୍ ପ୍ରୋସେସ୍ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। କୁଇନ୍ସ ଇନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି ମଟର ପନିର। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଆମେ ଏବେ କିଛି ପାଣି ଆଡ଼୍ କରିନେବା, ପାଖାପାଖି 2 କପ୍ ପାଣି। ଆକୁ ଆମେ ଏବେ ହାଲକା ଗରମ ହେବାକୁ ଛାଡ଼ିବା। ପାଣି ଆମର ହାଲକା ଗରମ ହୋଇଗଲାଣି। ମୁଁ ଏଠି ନେଇଯାଇଛି 1 କପ୍ ଫ୍ରେଶ୍ ମଟର। ଆପଣ ଯଦି ଫ୍ରୋଜେନ୍ ମଟର ୟୁଜ୍ କରୁଥିବେ ତ ଡାଇରେକ୍ଟ ଆପଣ ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ମୁଁ ଫ୍ରେଶ୍ ମଟର ନେଇଛି, ଆକୁ ଆମେ ଏବେ ପାଣିରେ ଆଡ଼୍ କରିନେବା ଆଉ ହାଲକା ଏମିତି ଗୋଳାଇ ନେବା ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ବଏଲ୍ ହେବାକୁ ଛାଡ଼ିବା, ଯାହାକି ମଟର ଆମର ସଫ୍ଟ ହୋଇଯିବ। ଏଇଠି ପାଖାପାଖି ଆମର 2ରୁ 3 ମିନିଟ୍ ହୋଇଯାଇଛି। ଆମେ ଏବେ ଗୋଟେ ମଟରକୁ ଚେକ୍ କରିନେବା। ଦେଖନ୍ତୁ, ମଟର ଆମର ଏଇଠି ପୁରା ହାଫ୍ ବଏଲ୍ ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା, ଯାହାକି ମଟର ଆମର ଆଉ ଓଭର କୁକ୍ ହେବ ନାହିଁ। ଏବେ ଆମେ ଗୋଟେ ମସଲା ରେଡ଼ି କରିନେବା। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏମିତି ବଡ଼ ବଡ଼ ପିସ୍ କରିକି କଟ୍ କରି ନେଇଛି। ଗୋଟେ ଛୋଟ କ୍ୟାପ୍ସିକମ୍କୁ ଏଇଭଳି ପିସେସ୍ରେ କଟ୍ କରି ନେଇଛି। 1 ଇଞ୍ଚର ଅଦା ନେଇଛି, ଦୁଇଟି କଞ୍ଚା ଲଙ୍କା, 10ଟି କାଜୁ। ଏପଟରେ ମୁଁ ନେଇଯାଇଛି ଗୋଟେ ପ୍ୟାନ୍ରେ 2ରୁ 3 ଚାମଚ ତେଲ, ତାକୁ ଗରମ କରି ନେଇଛି। ଏଇଠି ଗୋଟା ମସଲା ମୁଁ ନେଇଛି ଗୋଟେ ଛୋଟ ଚାମଚ ଜିରା, ଚାରୋଟି ଲବଙ୍ଗ, ଦୁଇଟି ଗୁଜୁରାତି, 7ରୁ 8ଟି ଗୋଲମରିଚ, ଛୋଟ ଖଣ୍ଡେ ଡାଲଚିନି। ସବୁତକ ମସଲାକୁ ଆମେ ପ୍ୟାନ୍ରେ ଆଡ଼୍ କରିନେବା। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ 10ରୁ 12 ସେକେଣ୍ଡ ପାଇଁ ହାଲକା ଭାବରେ ଏମିତି ଫ୍ରାଏ କରିନେବା। ଏଇଠି 10ରୁ 12 ସେକେଣ୍ଡ ପରେ ଆମେ ପ୍ରଥମେ କ୍ୟାପ୍ସିକମ୍କୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଆମେ 1 ମିନିଟ୍ ପାଇଁ ପ୍ରଥମେ କ୍ୟାପ୍ସିକମ୍କୁ ଏମିତି ହାଲକା ଫ୍ରାଏ କରିନେବା। ଏଇଠି 1 ମିନିଟ୍ ପରେ ଆମେ ବାକି ଥିବା ସବୁ ଜିନିଷ ଆଡ଼୍ କରିନେବା। ପ୍ରଥମେ ଟମାଟୋ, ତାପରେ କଞ୍ଚା ଲଙ୍କା ଦେଇଦେବା, କାଜୁ ଆଉ ଅଦାକୁ ଆଡ଼୍ କରିନେବା। ଆକୁ ଆମେ ହାଲକା ମିକ୍ସ କରିନେବା। ଏଇଠି ମୁଁ ଦେଇଦେଉଛି ଛୋଟ ହାଫ୍ ଚାମଚ ଲୁଣ, ଯାହାକି ଟମାଟୋ ଆମର ବହୁତ ଜଲ୍ଦି ସଫ୍ଟ ହୋଇଯିବ। ଏବେ ଆମେ ହାଇ ଫ୍ଲେମ୍ରେ ପ୍ରଥମେ 1 ମିନିଟ୍ ଏମିତି ଫ୍ରାଏ କରିନେବା। 1 ମିନିଟ୍ ପରେ ଆମେ ଏଇଠି ଲିଡ୍ ଲଗାଇ ନେବା। ଆକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା, ଯାହାକି ଟମାଟୋ ଆମର ଭଲ ଭାବରେ ସଫ୍ଟ ହୋଇଯିବ। 2ରୁ 3 ମିନିଟ୍ ହୋଇଗଲାଣି। ତ ଦେଖନ୍ତୁ, ଏଇଠି ସବୁତକ ଜିନିଷ ଆମର ଭଲ ଭାବରେ ସଫ୍ଟ ହୋଇଯାଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ଜିନିଷକୁ ଗ୍ରାଇଣ୍ଡ କରିକି ଏଇଭଳି ଭାବେ ଗୋଟେ ସ୍ମୁଥ୍ ପେଷ୍ଟ ବନାଇ ନେଇଛି। ତ ଆପଣ ସବୁବେଳେ ଧ୍ୟାନ ରଖିବେ ଯେ ମୁଁ ଯେତିକି ମସଲା ୟୁଜ୍ କରୁଛି 300 ଗ୍ରାମର ପନିର ଆଉ 1 କପ୍ ମଟର ପାଇଁ, ଆପଣ ଯେତିକି କ୍ୱାଣ୍ଟିଟିର ମଟର ଆଉ ପନିର ନେଇଥିବେ ସେଇ ଅନୁସାରେ ମସଲାର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଏବେ ଆମେ ଆଉ ଗୋଟେ ମସଲା ବ୍ୟାଟର ରେଡ଼ି କରି ନେବା। ସେଥିପାଇଁ ଗୋଟେ ବୋଲ୍ରେ ନେଇଯିବା 1 ଚାମଚ କାଶ୍ମୀର ଲାଲ, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଦେଇଦେବା ହଳଦୀ ପାଉଡ଼ର। ଆକୁ ଆମେ ଏବେ ଭଲ ଭାବରେ ଏମିତି ମିକ୍ସ କରି ନେବା। ଏବେ 2ରୁ 3 ଚାମଚ ପାଣି ଆଡ଼୍ କରିନେବା। ଆକୁ ଭଲ ଭାବରେ ଏମିତି ମିକ୍ସ କରିନେବା ଆଉ ଗୋଟେ ମସଲାର ବ୍ୟାଟର ରେଡ଼ି କରିନେବା। ଏଇଠି ମସଲାଟି ଆମର ରେଡ଼ି ହୋଇଯାଇଛି। ଆକୁ ଆମେ ଏବେ ରଖିବା ସାଇଡ଼୍ରେ। ଏଠି ମୁଁ ନେଇଯାଇଛି 300 ଗ୍ରାମର ପନିର ଆଉ ସବୁତକ ପନିରକୁ ମୁଁ ଏଇଭଳି କ୍ୟୁବ୍ ସେପ୍ରେ କଟ୍ କରି ନେଇଛି। ଚାଲନ୍ତୁ ପନିରକୁ ଫ୍ରାଏ କରିନେବା। ଏପଟରେ ମୁଁ କଡ଼ାଇରେ କିଛି ତେଲ ଗରମ କରି ନେଇଛି। ସବୁତକ ପନିରକୁ ଆମେ କଡ଼ାଇରେ ଆଡ଼୍ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଆମେ ଛାଡ଼ିବା। ଏବେ 2 ପିଞ୍ଚ ଲୁଣ ଆମେ ପନିରରେ ଆଡ଼୍ କରିନେବା, ଯାହାକି ପନିରର ଟେଷ୍ଟ ବହୁତ ଭଲ ଆସିବ ଆଉ ପନିର ମଧ୍ୟ ହାର୍ଡ଼ ହେବନି। ଏବେ 2ରୁ 3 ମିନିଟ୍ ପରେ ଆମେ ୟାକୁ ଏମିତି ସବୁତକ ପନିରକୁ ଓଲଟାଇ ନେବା। ପୁଣି ତଳ ସାଇଡ଼କୁ 2 ମିନିଟ୍ ପାଇଁ ଫ୍ରାଏ ହେବାକୁ ଛାଡ଼ିବା। ଏବେ 2 ମିନିଟ୍ ପରେ ପନିର ଆମର ଭଲ ଭାବରେ ଫ୍ରାଏ ହୋଇଯାଇଛି। ସବୁତକ ପନିରକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ପନିରର କଲର୍କୁ ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ କରିବେ। ସେଇ କଡ଼ାଇରେ ମୋର କିଛି ତେଲ ରହିଯାଇଛି। ଗୋଟେ ତେଜପତ୍ରକୁ ମୁଁ ଦୁଇ ଖଣ୍ଡ କରି ତାକୁ କଡ଼ାଇରେ ଆଡ଼୍ କରି ନେଉଛି। 2ରୁ 3 ପିଞ୍ଚ ହିଙ୍ଗୁ ଆଡ଼୍ କରିନେବା। ଦୁଇଟି ଲାଲ ଶୁଖିଲା ଲଙ୍କା ଆଡ଼୍ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ସେକେଣ୍ଡ ପାଇଁ ଆମେ ୟାକୁ ଫ୍ରାଏ କରିନେବା। ଏବେ ଆମେ ଯେଉଁ ମସଲା ବ୍ୟାଟର ରେଡ଼ି କରିଥିଲେ ତାକୁ ଆଡ଼୍ କରିନେବା।
ଆକୁ ଆମେ ହାଲକା ଏମିତି ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ। ଏବେ ବୋଲ୍ରେ ଲାଗିଥିବା ମସଲାକୁ 2-3 ଚାମଚ ପାଣି ଦେଇକି ତାକୁ ମଧ୍ୟ ଆଡ଼୍ କରିନେବା। ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଯେ ପର୍ଯ୍ୟନ୍ତ ମସଲାରୁ ଆମର ତେଲ ଅଲଗା ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଆକୁ ଏମିତି କଷି ନେବା। ପାଖାପାଖି 5 ମିନିଟ୍ ଏଇଠି ହେଇଯାଇଛି ଆଉ ଦେଖନ୍ତୁ, ମସଲା ବି ଆମର ଭଲ ଭାବରେ ପୁରା କଷି ହୋଇଗଲାଣି। ଏବେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ କଡ଼ାଇରେ ଆଡ଼୍ କରିନେବା। ପ୍ରଥମେ ଆମେ ଅଳ୍ପ ମସଲାକୁ ଆଡ଼୍ କରିନେବା। ଆକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା। ସବୁ ମସଲାକୁ ମିଶାଇ ନେବା, ନହେଲେ ତଳେ ମସଲା ଲାଗିଯିବାର ଚାନ୍ସ ଅଛି। ଏବେ ବାକି ଥିବା ମସଲାକୁ ମଧ୍ୟ ଆଡ଼୍ କରିନେବା। ଆକୁ ମଧ୍ୟ ଭଲ ଭାବରେ ଏମିତି ମିକ୍ସ କରିନେବା। ଏବେ ଜାର୍ରେ ଲାଗିଥିବା ମସଲାକୁ 3 ଚାମଚ ପାଣି ଦେଇକି ତାକୁ କଡ଼ାଇରେ ଆଡ଼୍ କରିନେବା। ଏବେ ସବୁ ମସଲାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଲୋ ଫ୍ଲେମ୍ରେ ଆମେ ମସଲାକୁ ସେ ପର୍ଯ୍ୟନ୍ତ କଷିବା, ଯେ ପର୍ଯ୍ୟନ୍ତ ମସଲାରୁ ତେଲ ଆମର ଅଲଗା ନ ହୋଇଛି ଆଉ ମସଲାର କଲର୍ ଯେ ପର୍ଯ୍ୟନ୍ତ ଚେଞ୍ଜ ନ ହୋଇଛି। ଏବେ ଆମେ ଗୋଟେ ଲିଡ୍ ଲଗାଇ ନେବା ଆଉ ଲୋ ଫ୍ଲେମ୍ରେ ଆକୁ କିଛି ସମୟ ପାଇଁ ଛାଡ଼ିଦେବା। ଯେମିତିକି ମସଲା ଆମର ତଳେ ନ ଲାଗିଯିବ, ସେଥିପାଇଁ ଆମେ ଆକୁ ମଝିରେ ମଝିରେ ଗୋଳାଇ ନେବା। ଏଇଠି ଆମର 2 ମିନିଟ୍ ହେଇଯାଇଛି। ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, 2 ମିନିଟ୍ ପରେ ମସଲାର କନସିଷ୍ଟେନ୍ସି ଆମର ଏଇଭଳି ରହିଛି। ଏବେ ଆମେ ୟାକୁ ଭଲ ଭାବରେ ଗୋଳାଇ ନେବା। ପ୍ରତି 1ରୁ 2 ମିନିଟ୍ରେ ଆମେ ଏମିତି ୟାକୁ ଗୋଳାଇ ନେଉଥିବା। ଏବେ ପୁଣି ଲିଡ୍ ଲଗାଇ ନେବା, ପୁଣି କିଛି ସମୟ ପାଇଁ ଛାଡ଼ିଦେବା। ଏଇଠି ପାଖାପାଖି ଆମର 3ରୁ 4 ମିନିଟ୍ ହେଇଗଲାଣି। ଆମେ ମସଲାକୁ ଭଲ ଭାବରେ ଗୋଳାଇ ନେବା। ଆମେ ଲିଡ୍ ଲଗାଇକି 5ରୁ 6 ମିନିଟ୍ ପାଇଁ କଷି ନେଲେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା ଆଉ ଲିଡ୍ ନ ଲଗାଇକି ଆକୁ ଆମେ ଏମିତି ଲଗାତାର ଚାମଚରେ ଗୋଳାଇ ନେବା। ଯେତେ ଅଧିକ ସମୟ ଆମେ ମସଲାକୁ କଷିବା, ତ ମସଲାର କଲର୍ ଆଉ ଟେକ୍ସଚର୍ ବହୁତ ଭଲ ଆସିଥାଏ। ଏଇଠି ପାଖାପାଖି ଦେଖନ୍ତୁ, 5ରୁ 6 ମିନିଟ୍ ହୋଇଗଲାଣି। ମୁଁ ମସଲାକୁ ଭଲ ଭାବରେ କଷି ନେଇଛି। ମସଲାର ଟେକ୍ସଚର୍, କଲର୍ ପୁରା ଚେଞ୍ଜ ହେଇଛି। କେମିତି ସାଇନିଂ କରୁଛି ଦେଖନ୍ତୁ। ଯେତେବେଳେ ଏଇଭଳି ଦାନା ଦାନା ଟେକ୍ସଚର୍ ଆପଣ ଆସିଯିବ, ତ ଆପଣ ଜାଣିବେ ଆପଣଙ୍କର ମସଲା ପୁରା ପରଫେକ୍ଟ ଷ୍ଟେଜ୍ରେ ଅଛି। ଏବେ ଆମର ଗ୍ରେଭି ପୁରା ରେଡ଼ି ହୋଇଗଲା। ଏବେ ଆମେ ହାଫ୍ ବଏଲ୍ କରି ରଖିଥିବା ମଟରକୁ ଆଡ଼୍ କରିନେବା। ଆକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା। ଏବେ ଦେଇଦେବା ଗୋଟେ ଛୋଟ ଚାମଚ କସୁରୀ ମେଥି, ଗୋଟେ ଛୋଟ ଚାମଚ ଦେଇଦେବା ଗରମ ମସଲା। ଭଲ ଭାବରେ ଏମିତି ମିକ୍ସ କରିନେବା। ଏବେ ମୁଁ ପାଣି ଆଡ଼୍ କରୁଛି। ମୁଁ ପାଖାପାଖି 1.5ରୁ 2 କପ୍ ଗରମ ପାଣି ଆଡ଼୍ କରୁଛି। ଆପଣଙ୍କର ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିବେ, କିନ୍ତୁ ଆପଣ ଗରମ ପାଣି ହିଁ ଆଡ଼୍ କରିବେ। ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଛୋଟ ହାଫ୍ ଚାମଚ ଲୁଣ ଆଡ଼୍ କରିନେବା। ଆପଣ ଦେଖିକି ଲୁଣ ଆଡ଼୍ କରିବେ। ଆମେ ମସଲା ଫ୍ରାଏ କଲାବେଳେ ଆଉ ପନିର ଫ୍ରାଏ କଲାବେଳେ ଲୁଣ ଆଡ଼୍ କରିଛେ, ତ ମୁଁ ଏବେ ମଟରର କ୍ୱାଣ୍ଟିଟିକୁ ଦେଖି ଲୁଣ ଆଡ଼୍ କରିନେଲି। ଆକୁ ହାଲକା ମିକ୍ସ କରିନେବା। ଏବେ ଫ୍ରାଏ କରି ରଖିଥିବା ପନିରକୁ ଆଡ଼୍ କରିନେବା। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା ଆଉ ଗୋଟେ ଲିଡ୍ ଲଗାଇକି ଲୋ ଫ୍ଲେମ୍ରେ ପୁରା 8ରୁ 10 ମିନିଟ୍ ପାଇଁ ଆମେ ୟାକୁ ଛାଡ଼ିଦେବା। ଏଇଠି ପାଖାପାଖି 3ରୁ 4 ମିନିଟ୍ ହେଇଯାଇଛି। ଆମେ ଭଲ ଭାବରେ ସବୁକୁ ଏମିତି ଗୋଳାଇ ନେବା। ମଝିରେ ମଝିରେ ଆମେ ୟାକୁ ଏମିତି ଗୋଳାଇ ନେଉଥିବା। ଏବେ ପୁଣି ଆମେ ଲିଡ୍ ଲଗାଇକି ୟାକୁ ଛାଡ଼ିଦେବା। ଏଇଠି ପାଖାପାଖି କମ୍ପ୍ଲିଟଲି 8ରୁ 10 ମିନିଟ୍ ହେଇଯାଇଛି। ଆକୁ ଭଲ ଭାବରେ ଗୋଳାଇ ନେବା ଆଉ ଦେଖନ୍ତୁ, ଗ୍ରେଭିର କନସିଷ୍ଟେନ୍ସି ପୁରା ପରଫେକ୍ଟ ରହିଛି। ଏବେ ଆମେ କିଛି ଧନିଆ ପତ୍ର ଆଡ଼୍ କରିନେବା। ଏବେ ଆମେ ଛୋଟ ହାଫ୍ ଚାମଚ ଚିନି ଆଡ଼୍ କରିନେବା। ଚିନି ଆଡ଼୍ କରିବା ଦ୍ୱାରା ଟେଷ୍ଟ ଆମର ପୁରା ବାଲାନ୍ସ ହେଇକି ରହେ, ବହୁତ ଭଲ ଟେଷ୍ଟ ଆସିଥାଏ। ଆକୁ ଆମେ ଏମିତି ମିକ୍ସ କରିନେବା। ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ବଏଲ୍ ହେବାକୁ ଦେବା। ଏଇଠି 1 ମିନିଟ୍ ହେଇଯାଇଛି। ତରକାରୀ ପୁରା ଆମର ରେଡ଼ି ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଦେଖନ୍ତୁ, ତରକାରୀର ଟେକ୍ସଚର୍ ଆଉ କଲର୍ କେତେ ସୁନ୍ଦର ଆସିଛି। ଏବେ ଚାଲନ୍ତୁ ଆମେ ସର୍ଭିଂ ପ୍ରୋସେସ୍କୁ ଯିବା। ଏବେ ଆମେ ଗୋଟେ ସର୍ଭିଂ ବୋଲ୍ରେ ସର୍ଭ କରିନେବା। ଏବେ ରେଡ଼ି ହୋଇଗଲା ଆମର ବିନା ପିଆଜ ରସୁଣରେ ତିଆରି ମଟର ପନିର। ତ ଆପଣ ଏମିତି ଉପାୟରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ରେସିପିଟି କେମିତି ହେଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିନେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ରେସିପି ନେଇକି ଆସିବି। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।